ଯାହା ମୁଁ କହୁଥିଲି ଗତ ସରକାର ସମୟରେ ଯାହା ଗତ ସରକାର କରିଥିଲେ, ନବୀନ ଓଡ଼ିଶା, ନବୀନ ଓଡ଼ିଶା, ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା। ଆପଣମାନେ ଭୁଲିଗଲେଣି ସମସ୍ତେ, ଆଉ ସେ ଯୋଜନା ମନେ ରଖିନାହାନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା, ନବୀନର ଅର୍ଥ କ'ଣ ମୁଁ ଜାଣିନାହିଁ। ତ ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଭଳି ଭାବରେ ଯୋଡ଼ିଥିଲେ, ଆଜି ଅନେକ ପ୍ରକଳ୍ପ, ଶହ ଶହ ହଜାର ହଜାର ପ୍ରକଳ୍ପ ଆଜି ପଡ଼ି ରହିଛି।
ଗାଁ ମାନଙ୍କୁ ବିକାଶର ଗଙ୍ଗା ବୁହିବା, ଗ୍ରୋଥ ଇଞ୍ଜିନ୍ର କଥା ଫେର ଉଠିଛି। ବିକଶିତ ଗାଁ ବିକଶିତ ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କାର୍ଯ୍ୟକ୍ରମକେ ପହଞ୍ଚିଥିଲେ, ଲୋକଙ୍କର ଆଗାଡ଼େ ଭାଷଣ ରଖିଥିଲେ, ତାଙ୍କର ଭାଷଣକେ ଯଦି ଶୁଣାଯିବା ବୋଇଲେ କେନେ ନା କେନେ ସେ କଥା ଫେର କିନ୍ଦ୍ରି ବୁଲିକରି ଆସିଛି ଆର୍ କଥାଟା ଲଟକିଛି ନବୀନ ପଟ୍ଟନାୟକଙ୍କ ଠାନେ, ନବୀନ ପଟ୍ଟନାୟକ ଆର୍ ତାଙ୍କର ଶାସନ। ଏନ୍ତାକି ଆମ ଓଡ଼ିଶା ନବୀନ ଓଡ଼ିଶା ଯେନ୍ ଯୋଜନା ଥିଲା, ମାନେ ସେ ନାଁକେ ବି ଯେତେବେଲେ ଠିକ୍ ସେ ସୋର କରି ନାଇଁ ପାରିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଲେ ସେ କହିଥିଲେ ଯେ ମାନେ ସେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ନବୀନ କାଣା। ତ ଇନୁ ମାନେ ଯଦି ଦେଖାଯିବା ବୋଇଲେ ମାନେ ମେସେଜ କାଣା ଯାଉଛି, ସେଟା ହେଉଛି ଜରୁରୀ କଥା ଯେ ସରକାରକେ ଆସିବାର 8 ମାସ ଉଥାରୁ ବି, 8 ମାସ ଉଥାରୁ ବି ନବୀନ ପଟ୍ଟନାୟକଙ୍କ ଠାନୁ ବାହାରି ନାଇଁ ପାରବାର। ତାହେଲେ ମାନେ ବିରୋଧୀ ଦଳ ନେ ଥାଇକିରି ସେ ଯେନ୍ ପ୍ରକାର କଥା ମାନେ କହୁଥିଲେ, ସରକାରକେ ଆସିଲା ଉତାରୁ ବି ସେ ସମାନ ପ୍ରକାର ଷ୍ଟାଇଲ ଦେଖବାର୍କେ ମିଲୁଛି। ହୁଏତ ସେଟା ତାଙ୍କର ନିଜର ଷ୍ଟାଇଲ ହେଇଥାଇପାରେ, ବାକି ସେ ସମାନ କଥା। ନବୀନ ପଟ୍ଟନାୟକ ତାଙ୍କର 24 ବର୍ଷର ସରକାର, ତାଙ୍କର ସମୟାର ଯାହା ନୀତି ଯାହା କାମ, ତାକେ ଏକା ଟାର୍ଗେଟ କରି କରି ମାନେ ସମିଆ ଯାଉଛି। କିନ୍ତୁ ଯଦି ଯୋଜନାକେ ଦେଖାଯିବା ବୋଇଲେ ବିଜେଡ଼ି ଆଡ଼ୁ ତ ଯେନ୍ଟା କୁହାଯାଉଛି ଯେ କପି ପେଷ୍ଟ, ଯେନ୍ ଯୋଜନା ଆଗରୁ ଥିଲା ତାର ନାଁ ଖାଲି ବଦଲିଛି, ଆର୍ ନାଁ ବଦଲିବାର ଛଡ଼ା ଆର୍ କିଛି ଭଲ ନାହିଁ, ଅନୁଦାନ ବି କମିଥିବା କୁହାଯାଇଛି। କିନ୍ତୁ ସେଟା ବିଜେଡ଼ି ବିରୋଧୀ ଦଳ ହିସାବରେ ସେମାନେ ତାଙ୍କର କଥା ରଖିଲେ, ସେମାନେ ବିରୋଧୀ ଦଳ ହିସାବରେ ଯାହା ସରକାରଙ୍କୁ ଟାର୍ଗେଟ କରବାର କଥା ସେଟା କରିଛନ୍। କିନ୍ତୁ ଇନ ଯେନ୍ଟା ଜରୁରୀ କଥା ହେଲା ଯେ 8 ମାସ ଭିତରେ ନୂଆ ଆରମ୍ଭ କାଣା ହେଇଛି, ସେଥିର୍ ଲାଗି ମାନେ କାଣା ସବୁ କରାଯାଇଛି ଜଣା ନାହିଁ। ଯେତ୍କି ଆଘନୁ ଅଛି ସେଟା କେନ୍ ଅବସ୍ଥାରେ ଅଛେ ତାର ଉପରେ ବି କିହେ ଉତ୍ତର ନାଇଁ ଦେବାର। କିନ୍ତୁ ଖାଲି ରାଜନୀତିକ ଆରୋପ ପ୍ରତ୍ୟାରୋପ ବୟାନବାଜି ଆର୍ ସବୁ କଥା କିନ୍ଦ୍ରି ବୁଲିକରି ଆସିକିରି ପହେଲା ନବୀନ ପଟ୍ଟନାୟକ ନହେଲେ କାର୍ତ୍ତିକ ପାଣ୍ଡିଆନ, ଇ ଦୁଇଠାନେ ଏକା ସବୁ କଥା ରହୁଛି। ତ ଇନୁ ବାହାରିକିରି କାମ ଦିଗେ କେତେବେଳେ ଧ୍ୟାନ ଦିଆଯିବା ଯେ ସେଟାକେ ଟାକିଛନ୍ ଲୋକ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ବିକାଶର ଚିତ୍ର ଯେଭଳି ଭାବରେ ତାହାର ଗତି ବଢ଼ିବା କଥା ତାହା ଆଦୌ ବଢ଼ି ନଥିଲା। ପୂର୍ବ ସରକାରମାନେ ତାକୁ ତ୍ୱରାନ୍ୱିତ ଧାରାରେ କାମ କରିବା ପାଇଁ ସେଥିପାଇଁ ବିଭିନ୍ନ ପ୍ରକାରର ଯେଉଁ ଯୋଜନା କରିଥିଲେ ତାହା ବାସ୍ତବିକ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରିନଥିଲା। ଆଉ ସେଇଥିପାଇଁ ଆଜି ବିକାଶର ଧାରା କେଉଁଠି ନା କେଉଁଠି ପଛେଇ ଯାଇଛି ବା କମି ହେଇଯାଇଛି। କିନ୍ତୁ ଭାବରେ 24 ବର୍ଷ କାମ କଲା ପରେ ମଧ୍ୟ ଆଜି ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଏବଂ ଲୋକଟିଏ ଯେତେବେଳେ ଭେଟିବା ପାଇଁ ମଧ୍ୟ ଚାହିଁଲା ଯେ ମୋ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, ମୋର ଦରଖାସ୍ତ ମାଧ୍ୟମରେ ଦୁଃଖ ଜଣେଇବି ଏବଂ ମୋର ସମସ୍ୟାର ସମାଧାନ କରିବି, ଆଉ ସେଥିପାଇଁ ଯାହା ପ୍ରତିଷ୍ଠିତ ଥିବା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ତାହା ମଧ୍ୟ ଗତ 16 ବର୍ଷ ଭିତରେ ଗୋଟିଏ ଦିନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଖୋଲା ହେଇପାରିଲା ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଗଲା ସରକାର ନେ କାମ ନାହିଁ ଯେନ୍ ହିସାବେ ହେବାର କଥା। ଇ କଥାଟା ଅବଶ୍ୟ ନୂଆ ନାଇଁ କହି, ଯେନ୍କେ ଗଲେ ସେ ସମାନ କଥା ଏକା କହୁଛନ୍ ପ୍ରତ୍ୟେକଟା, ମାନେ ସେଟା ସରକାରୀ ସଭା ହଉ କି ସେଟା ମାନେ କେନ୍ସି ରାଜନୈତିକ ସଭା ହଉ, ଯେନ୍ ଜାଗାକେ ଗଲେ ସେ କଥା କହୁଛନ୍। କିନ୍ତୁ ଗଲା କିଛି ଦିନ ତଲେ ଏକା ସିଏମ୍ଓ ଓଡ଼ିଶାରୁ ଟ୍ୱିଟ୍ କରାଯାଇଥିଲା, ନୀତି ଆୟୋଗ ଆଡ଼ୁ ମାନେ ଯେନ୍ଟା ଓଡ଼ିଶାକେ ପ୍ରଶଂସା କରାଗଲା ଆର୍ଥିକ ପରିଚାଳନାକେ ନେଇକିରି ଟ୍ୱିଟ୍ କରାଯାଇଥିଲା। ଆର୍ ସେଟା କେଭରର କଥା? 22-23ର କଥା। ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ଠିକ୍ ସେନ୍ତା ଯଦି ଗଲା ଡିସେମ୍ବର ମାସର କଥା ଦେଖାଯିବା ବେଲେ ପଞ୍ଚାୟତି ରାଜ ବିଭାଗକେ ଏକା ଭିନ୍ନ ଭିନ୍ନ ବର୍ଗନେ 8 କୋଟି 50 ଲାଖ ଟଙ୍କା ପୁରସ୍କାର ମିଳିଥିଲା, କେନ୍ଦ୍ରନୁ ମିଳିଥିଲା ଭିନ୍ନ ଭିନ୍ନ ବର୍ଗନେ। ଓଡ଼ିଶାନେ ବହୁତ ଭଲ କାମ ହେଇଥିବାର ନେଇକିରି ପ୍ରଶଂସା କରାଯାଇଥିଲା ଆର୍ ପୁରସ୍କାର ବି ଓଡ଼ିଶା ପାଇଥିଲା ପଞ୍ଚାୟତି ରାଜ ବିଭାଗନେ। ବୋଲେ ସେଟା କେନ୍ ସମୟାର କାମ ଯଦି ଦେଖାଯିବା ବୋଲେ ସେଟା ବି ଯେତେବେଳେ ହେଇଥିଲା ସେ ସବୁ କାମ, ସେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ତ 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ ଆର୍ 2024ରେ ଯେତେବେଳେ ସେ ମାନେ କ୍ଷମତାରୁ ହଟିଲେ, ଓଡ଼ିଶାରେ ଯଦି କିଛି ବି କାମ ନାଇଁ ହେଇ ଆର୍ କିଛି ବି ଆଗକେ ନାଇଁ ବଢ଼ି ଓଡ଼ିଶା ବୋଲେ ଏଡ଼େ ବଡ଼ ବଡ଼ ଇଭେଣ୍ଟ ମାନେ ଯେନ୍ ଆୟୋଜନ ହଉଛି, ମାନେ ଏତ୍କି ଭିତ୍ତିଭୂମିର ବିକାଶ ଯଦି କିଛି ନାହିଁ ବୋଲେ ଏଡ଼େ ବଡ଼ ବଡ଼ ଇଭେଣ୍ଟ ଯେନ୍ ଆୟୋଜନ ହଉଛି, ମାନେ ସେ ତା ବୋଲେ ପ୍ରମାଣ କାଣା? ଇ 6 ମାସ ଭିତରେ ତ କାମ ହେଇଯାଇଛେ ସବୁ, ଆର୍ ଘାଇକି ହେତ୍କି ପୁରସ୍କାର ଉପରେ ପୁରସ୍କାର ମିଲି ଯାଉଛେ, ହେନ୍ତା ତ ନାଇଁ। ସେ ଆଗନୁ ଏକା କାମ ହେଇଛେ, ତ ସେ କାମ ମାନଙ୍କୁ ଆଗକେ ବଢ଼ାବାର କାମ ହଉଛେ, ଭଲସେ କରବାର କାମ ହଉଛେ, ନୂଆ କିଛି ଜୁଡ଼ବାର କାମ ହଉଛେ ସରକାରଙ୍କର। କାରଣ ସରକାର ତ ଗୋଟେ ନିରନ୍ତର ପ୍ରକ୍ରିୟା। କିଏ କେତେବେଳେ କ୍ଷମତା ନା ରହିବେ, ବିଜେଡି ମାନେ ସରକାର ଚଲାବା କି ବିଜେପି ଚଲାବା କି କଂଗ୍ରେସ, ଯେ ସେଟା ତ ଲୋକ ମାନେ ବାଛବେ। କିନ୍ତୁ ସରକାର ନିରନ୍ତର ପ୍ରକ୍ରିୟା, ସେଟା ତ ଚାଲୁ ରହବା। ବେଲେ ଯେନ୍ ଯେନ୍ କାମ ମାନେ ସବୁ ହେଇଥିଲା ସେଟା ଯେନ୍ତା ଠିକ୍ ସେ ହେବା, ଯେତ୍କି ଅଧାନେ ରହିଥିଲା ସେଟା ଯେନ୍ତା ପୁରା ହେବା, ଆର୍ କାଣା ନୂଆ ଯୁଡ଼ା ଯାଇପାରବା ଯେ ସେଟା ଯଦି ପରିବର୍ତ୍ତନ ହେଇଛେ ବେଲେ ଲୋକ ସେତ୍କି ଆଶା ରଖିଥିବେ। କିନ୍ତୁ ସେନ୍ତା କିଛି ବି ରେଜଲ୍ଟ ଇହାଦେ ଦିଶୁଛି କା ବେଲେ ଯେନ୍ ବିକାଶ ଗଙ୍ଗା ଯେନ୍ ବୁହିବା ପଞ୍ଚାୟତ ମାନଙ୍କୁ, ଗାଁ ମାନଙ୍କୁ, କେନ୍ତା ସେଟା ବୁହିବା, ସେଟା ହଉଛେ ପ୍ରଶ୍ନ। ଆର୍ ଯଦି ଗଲା 24 ବର୍ଷ କିଛି ନାହିଁ ବେଲେ ଇ ଗୁଟେ ଉତାରୁ ଗୁଟେ ଯେନ୍ କେନ୍ଦ୍ର ଆଡ଼ୁ ପ୍ରଶଂସା ଆର୍ ପୁରସ୍କାର, ଇଟା ଫେର୍ କେନ୍ଥିର୍ ଲାଗି ମିଲୁଛି? ଆର୍ ସବୁରୁ ବଡ଼ କଥା ଯେ 8 ମାସ ହେଇଗଲାନ ସରକାରକେ ଆସବାର୍, କିନ୍ତୁ ମାନେ ସେ ବୁଲି ବୁଲିକିରି ସେ କଥା ଏକା ପହଞ୍ଚୁଛି, ଆର୍ ଯେନ୍ଟା ହେଲା ନବୀନ ପଟ୍ଟନାୟକ। ରାଜନୀତି ଆରୁ ବିକାଶକେ ଅଲଗା ରଖାଯିବା ବୋଲିକିରି କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯଦି ଦେଖାଯିବା ବୋଇଲେ ଇହାଦେ ତ ରାଜନୀତି ଏକା ଅଧିକା ହଉଛି, ପ୍ରତ୍ୟେକଟା ମଞ୍ଚରେ, ପ୍ରତ୍ୟେକଟା ଜାଗାରେ ସବୁନେ ରାଜନୀତି ହଉଛି। ମାନେ ବିକାଶ ଆର୍ ରାଜନୀତି ଅଲଗା ରହିବା ବୋଲିକିରି ସେତେବେଳେ କୁହାଯିବା ଯେତେବେଳେ ମାନେ ସତେ ଅଲଗା ରହିବା। କିନ୍ତୁ ସେ ବିକାଶ ଇହାଦେ ହଉ କି ନାଇଁ ହଉ, ମାନେ କେତେ ଦୂର ସେ ବିକାଶ ଗାଡ଼ି ଆଗକେ ଯାଇଛେ ଡବଲ ଇଞ୍ଜିନ୍ ଯୁଡ଼ି ହେଲା ଉତାରୁ, ଯେ ତାକେ ନେଇକିରି ତ ପ୍ରଶ୍ନ ଠିଆ ହଉଛି। କିନ୍ତୁ ଯେନ୍ଟା ସବୁନୁ ଅଧିକା ହଉଛି, ଯେନ୍ଟା ମାନେ ଲୋକ ଚର୍ଚ୍ଚା କରୁଛନ୍, ସେଟା ହଉଛେ ରାଜନୀତି। ତାଙ୍କର ଷ୍ଟାଇଲ୍ ଆଏ ସେଟା କହିବାରଟା। ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେ ନିଜର କାମ ବାବଦେ କହୁଥିଲେ, ଖାଲି ସେତ୍କି ହିଁ କହୁଥିଲେ, କମ୍ କହୁଥିଲେ, ସେଟା ତାଙ୍କର ଷ୍ଟାଇଲ୍। ଇହାଦେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଷ୍ଟାଇଲ୍ ହଉଛେ ସେ ଲମ୍ବା ଲମ୍ବା କହୁଛନ୍, ଆର୍ ସବୁ ମାନେ ଅଧିକା କଥା ତାଙ୍କର ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରବାର ନାଇକା ଯାଉଛେ। କିନ୍ତୁ ମାନେ ସେ ଯାହା ବି ହଉ, ସେଟା ତ ଆରୋପ ପ୍ରତ୍ୟାରୋପ ଯାହାଙ୍କର ଯେନ୍ଟା ଷ୍ଟାଇଲ୍ ସେ ହିସାବରେ କହିବେ। କିନ୍ତୁ ଖାଲି ସେ ଯେନ୍ ବିକାଶର ଗଙ୍ଗା ଯେନ୍ ବୁହିବା ଆର୍ ପୁରା ଯେନ୍ ଯୋଜନାକେ ଦେଖାଯିବା ବେଲେ 1000 କୋଟି ଟଙ୍କାର କଥା ଇନେ ଆସିଛେ। ଓଡ଼ିଶାରେ ପଞ୍ଚାୟତ 6800, ବେଲେ ପ୍ରତ୍ୟେକଟା ପଞ୍ଚାୟତକେ କେତେ ଟଙ୍କା ଲେଖେନ୍ ମିଲବା? ଆର୍ ଯେନ୍ଟା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର ବି ନାଇଁ କରୁଥାଇ, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା, ସେ ସ୍ୱର ବି ଠିକ୍ ସେ କରି ନାଇଁ ପାରୁଥାଇ, କି ଗୋଟେ କହିଲାକେ ଫେର୍ ସ୍ୱର କଲେ।
ତ ସେ ଯେନ୍ ଯୋଜନା ନେ ପ୍ରତ୍ୟେକଟା ପଞ୍ଚାୟତକେ 50 ଲାଖ ଟଙ୍କା ଲେଖେନ୍ ମାନେ ଦେବାର ସେଟା ଯୋଜନା ଥିଲା। ତ ପାଖାପାଖି 3500 କୋଟି। ତ ବର୍ଷକେ ଯଦି 1000 କୋଟି ବେଲେ ଏତ୍କିଟା ପଞ୍ଚାୟତକେ କେତେ ଟଙ୍କା ମିଲବା? ଆର୍ ଯଦି ୱାର୍ଡ ହିସାବରେ ଦେଖାଯିବା ବେଲେ କେତେ, ମାନେ ପର ୱାର୍ଡ ଯଦି ଦେଖାଯିବା ବେଲେ କେତେ ଟଙ୍କା ମିଲବା, ସେଟା ହଉଛି ପ୍ରଶ୍ନ। ମାନେ ସେନେ ପ୍ରତ୍ୟେକଟା ପଞ୍ଚାୟତକେ 50 ଲକ୍ଷ, ଇନେ ଯଦି 1000କେ ଭାଗ କରାଯିବା ବେଲେ 14 ଲକ୍ଷରୁ 15 ଲକ୍ଷ ଭିତରେ ପଡୁଛି। ବେଲେ କେତେଟା ଲେଖେନ୍ ପ୍ରକଳ୍ପ ମିଲବା ପଞ୍ଚାୟତକେ ସେତ୍କି ଟଙ୍କାରେ? ସେଟା ହଉଛେ ମାନେ ଯଦି ବିକାଶର ଗଙ୍ଗା ବୋହିବା ବେଲେ ସେ ଯେନ୍ ପଇସା ଅନୁଦାନ ସେଟା ବି ଠିକ୍ ଯଦି ଆଉ ଟିକେ ଅଧିକା ଯୁଡ଼ି ହେଇଥିତା ବେଲେ ସିନା ସେ ଅନୁସାରେ ସେ କଥା ବି ରହିଥିତା। କିନ୍ତୁ ଇନେ ଯଦି ଦେଖାଯିବା ବେଲେ 1000 କୋଟି, ତ ପ୍ରତ୍ୟେକ ବର୍ଷ ପଞ୍ଚାୟତ ମାନଙ୍କୁ 14 ଲକ୍ଷରୁ 15 ଲକ୍ଷ ଭିତରେ ଅନୁଦାନ ମିଲବା। ତ କେତେ ଟଙ୍କା ମାନେ କେତେଟା ପ୍ରକଳ୍ପ ହେଇପାରବା ସେ ପଞ୍ଚାୟତରେ?
ରାଜନୀତି ଏବଂ ବିକାଶ ଦୁଇଟି ସବୁବେଳେ ଅଲଗା ରଖିବାକୁ ପଡ଼ିବ। ଆମେ ଯଦି ରାଜନୀତି କରିବା ତାହେଲେ ବିକାଶ ଠିକ୍ ରାସ୍ତାରେ ଯାଇପାରିବ ନାହିଁ। ଆମେ ଯଦି ବିକାଶକୁ ପ୍ରାଥମିକତା ଦେବା ତାହେଲେ ବିକାଶର ରାସ୍ତାରେ ରାଜନୀତି କରିବାର ଆବଶ୍ୟକତା ନାହିଁ। ଆଉ ବିଗତ ଦିନର 24 ବର୍ଷର ନେତୃତ୍ୱ ନେଉଥିବାର ଯେଉଁ ସରକାର ଥିଲେ, ସିଏ ଆପଣଙ୍କର ସବୁବେଳେ ରାଜନୀତିକୁ ସାମ୍ନାରେ ରଖିକିରି ଲୋକଙ୍କର ସହିତ ଲୋକଙ୍କର କାମ କରିବା ପାଇଁ ଗୋଟିଏ ଚିନ୍ତାଧାରା ରଖିଥିଲେ। ଆଉ ସେ ଚିନ୍ତାଧାରା ଯାହାକୁ ସେ କହୁଥିଲେ 5T। ଏ 5Tର ଅର୍ଥ କ'ଣ ଆପଣମାନେ ସମସ୍ତେ ଜାଣିଥିବେ। କେବଳ 5T ନାଁରେ ସମ୍ପୂର୍ଣ୍ଣ ଭାବରେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ, ଅର୍ଥାତ୍ ରାଜନୀତି କରିବା ପାଇଁ ହୀନମନ୍ୟତା ଉଦ୍ଦେଶ୍ୟରେ ଲୋକଙ୍କୁ 4.5 କୋଟି ଲୋକଙ୍କୁ ଧକ୍କା ଦେଲେ ଗତ ସରକାର। ଆଉ ସେଇଥିପାଇଁ ବିକାଶର ରାସ୍ତା ଧୀରେ ଧୀରେ ଅଟକି ଯାଇଥିଲା। ସେ ଆଜି ବି ଦେଖନ୍ତୁ, ଗାଁରେ ସେ କାମ କେଉଁଠି ବି ବଢ଼ି ନାହିଁ। କେଉଁଠି ବାଲି ମାଟି ମରମ ତ କେଉଁଠି ସାଧାରଣ ପିଣ୍ଡିଟିଏ ମଧ୍ୟ ହେଇପାରି ନାହିଁ। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଲୋକଙ୍କୁ ଗତ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା କହିକି ଲୋକଙ୍କୁ ଭୁଆଁ ବୁଲେଇଲେ। ଆଉ ସେଇଥିପାଇଁ ତ ଓଡ଼ିଶାର 4.5 କୋଟି ଲୋକ ତାଙ୍କୁ ଉଚିତ ଜବାବ ଦେଲେ ଏବଂ ତାଙ୍କୁ ଆଜି ବିରୋଧୀ ଦଳରେ ଆଜି ବସେଇଛନ୍ତି।
ବିକଶିତ ଗାଁ ବିକଶିତ ଓଡ଼ିଶା। ଗ୍ରାମାଞ୍ଚଳ ପ୍ରଭୂତ ବିକାଶ ହେଇଥିଲା ନବୀନ ପଟ୍ଟନାୟକ ସରକାରରେ। ଇଏ ବିକଶିତ ଗାଁରେ ବର୍ତ୍ତମାନ ବିକଳାଙ୍ଗ ଯୋଜନା କରିଛନ୍ତି। ଇଏ ବର୍ତ୍ତମାନ ବିକଶିତ ଗାଁରେ ବିକଳାଙ୍ଗ ଯୋଜନା ନୂଆ ଆରମ୍ଭ କଲେ। ଆମର ଯେଉଁ ରାଜ୍ୟ ସରକାର ଅଛନ୍ତି ଆଉ ଦିଲ୍ଲୀରେ ତାଙ୍କ ସରକାର ଅଛନ୍ତି, ଡବଲ ଇଞ୍ଜିନ୍ ସରକାର। ବିଜେପି ସରକାରର ବିକଶିତ ଯୋଜନାକୁ ପୋଲିଓ ରୋଗ ହେଇଛି। ଇଏ ବର୍ତ୍ତମାନ ପୋଲିଓ ଆକ୍ରାନ୍ତରେ ବର୍ତ୍ତମାନ ପଡ଼ିଛନ୍ତି। ଏବେ ଯେଉଁ ସରକାର ବାହାଦୁର ଆସିଛନ୍ତି, ତାଙ୍କର ବାହାଦୁରୀ ତ ସୀମା ସରହଦ ନାହିଁ। କହିଲେ ଆମେ ବାର୍ଷିକ 1000 କୋଟି ଟଙ୍କା ଦେବୁ। ମୁଁ 1000 କୋଟି ଟଙ୍କା ହିସାବ କଲି, ଯଦି 6800 ବା 7000 ପଞ୍ଚାୟତ ଅଛି, ତାହେଲେ 14,80,000 ଟଙ୍କା ଲେଖେ ପଡ଼ୁଛି ଗୋଟେ ପଞ୍ଚାୟତକୁ। ୱାର୍ଡ଼ ପିଛା ମଧ୍ୟ ଲକ୍ଷେ ପଡ଼ୁନି। ତେଣୁ ଗୋଟେ ପଞ୍ଚାୟତକୁ ଯଦି ଅନ୍ୟୁନ 15 ଲକ୍ଷ ଟଙ୍କା ପଡ଼ିବ, ତାଙ୍କର ପ୍ରକଳ୍ପ ପ୍ରୋଜେକ୍ଟ 3 ଲକ୍ଷ ଟଙ୍କାରୁ କମ୍ ହେଇପାରିବନି। ଅର୍ଥାତ୍ ଗୋଟେ ପଞ୍ଚାୟତକୁ ଅତି ବେଶୀରେ 4ଟି 5ଟି ପ୍ରୋଜେକ୍ଟ ଯିବ। ନା ଆମର ଡବଲ ଇଞ୍ଜିନ୍ ସରକାର, ଆମେ ଡବଲ ଦେବା କଥା କହିଥିଲେ, କିନ୍ତୁ ବର୍ତ୍ତମାନ ଆମେ ତମର 1/3 ବି ଦେଉନୁ। ଯେଉଁଦିନ ତ ଆସିଲେ ଅଲିଖିତ ନିର୍ଦ୍ଦେଶ ଦେଇକି ବ୍ଲକକୁ କହିଲେ କୌଣସି କାମ ହେଇପାରିବନି, ପୂର୍ବ ସରକାର ଯାହା କରିଛନ୍ତି। କାରଣ ପୂର୍ବ ସରକାର ଲୋକ ବି କାମ କରିଥିଲେ। ଆମେ ଲୋକଙ୍କ ସରକାର ବୋଲି ଡିମାଣ୍ଡ କଲେ ବିଜେପି ସରକାର, ଆଗ ଲୋକଙ୍କ କାମ ବନ୍ଦ କରିଦେବା ଦରକାର, କାମ ବନ୍ଦ କଲେ। ଏବଂ ନବୀନ ସରକାର ଯେତିକି ଆସେଟ୍ ତିଆରି କରାହେଇଥିଲା ତାର ମେଣ୍ଟେନାନ୍ସ ମଧ୍ୟ କରୁନାହାନ୍ତି। ମୋର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଠି ପଚାରୁଛି, ଯେତିକି ବିକାଶମୂଳକ କାମ ହେଇଥିଲା, ଶତ୍ରୁ ମଧ୍ୟ ସ୍ୱୀକାର କରୁଥିଲା ଯେ ଯାହାକୁ ପଛେ ନବୀନ ସରକାର କାମ ହେଇଛି, ଯେତିକି ଆସେଟ୍ ତିଆରି କରାଗଲା ତାର ମଧ୍ୟ ମେଣ୍ଟେନାନ୍ସ ବି ସେମାନେ କରୁନାହାନ୍ତି।
ଇହାଦେ ଦେଖବାର କଥା ଯେ ଗାଁ ମାନଙ୍କୁ କେତେ କେତେ କାମ ହଉଛେ, କାରଣ କେବେ ନା କେବେ ତ କାମ ହେଲେ ବି ଆଖି ଦିଶବା ଆର୍ କାମ ନାଇଁ ହେଲେ ବି ଆଖି ଦିଶବା। ଲୋକମାନେ ତ ଦେଖୁଛନ୍ ଏକା। ସବୁରୁ ବଡ଼ କଥା ଯେନ୍ଟା ଯେ ଯେନ୍ ଯେନ୍ କାମ ମାନେ ଆରମ୍ଭ ହେଇଥିଲା, ମୂଲ ହେଇଥିଲା, ସେଟା ମାନେ କେବେ ତକ୍ ସରବା ଯେ ସେଟା ଲୋକ ଟାକିଛନ୍। ମାନେ ଯଦି ଉଦାହରଣ ହିସାବରେ ଦେଖାଯିବା ବୋଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେନ୍ ସବୁ ପ୍ରକଳ୍ପର ଲାଗି ଅନୁଦାନ ଦିଆଯାଇ ସାରିଥିଲା, ସେମାନଙ୍କର ଭବିଷ୍ୟତ କାଣା କି ଯେନ୍ଟା ମାନେ ଫାଇନାଲ ହେଇସାରିଥିଲା କି କାମ ହେବା, ସେ ତାର ଭବିଷ୍ୟତ କାଣା ଯେ ନାଇଁ ଜାନି କିଛି, କାରଣ ସେନେ କିଏ ଆଗକେ ଦାୟିତ୍ୱ ନେବେ ଯେ ସେଟା ବି ଆଜ ତକ୍ ଜଣା ନାହିଁ। ତ ସେନ୍ତା କଥା ଲୋକମାନେ ସେ ଜିନିଷ ମାନେ ତୁଳନା କରୁଛନ୍ ଇହାଦେ। ତ ସେ ଯେନ୍ ସବୁ କାମ ମାନେ ଅଧା ଅଧା ମୂଲ ହେଇଥିଲା ସେଟା କେବେ ତକ୍ ସରବା, ନୂଆ କାଣା ଯୁଡ଼ି ହେବା, ମାନେ ବିଜେଡି କାଣା ଟାର୍ଗେଟ କରୁଛେ କି କଂଗ୍ରେସ କାଣା ଟାର୍ଗେଟ କରୁଛେ, ସେଟା ମାନେ ତ ରାଜନୀତିକ ଦଳ ମାନେ ସେମାନଙ୍କର ଯେନ୍ଟା ବିରୋଧୀ ହିସାବରେ କାମ ସେମାନେ କରବେ, କିନ୍ତୁ କରବାର ଲୋକ ଯିଏ ସରକାରରେ ଅଛନ୍। ତ ଖାଲି ନବୀନ ପଟ୍ଟନାୟକଙ୍କୁ ଏକା କହି କହିକିରି ମାନେ 5 ବର୍ଷ ଯିବା କି ଯେନ୍ ବିକାଶର ଗଙ୍ଗା ଯେନ୍ ବୁହିବା ବୋଲଛନ୍ ପଞ୍ଚାୟତ ମାନଙ୍କୁ, ତାର ରେଜଲ୍ଟ ସତେ ବି ମାନେ ଦିଶବା ଯେ ସେଟା ହଉଛି ବଡ଼ ପ୍ରଶ୍ନ। ଜୁହାର।